ଭଦ୍ରକ ବିଜେଡିର ଅଭେଦ୍ୟ ଗଡ଼। ପଞ୍ଚାୟତ ନିର୍ବାଚନରେ ଗଲା 25 ବର୍ଷ ଧରି, ଅର୍ଥାତ୍ ଜିଲ୍ଲା ପରିଷଦ ନିର୍ବାଚନ ହେବା ଦିନଠୁ ବିଜେଡିର ଏ ଦୁର୍ଗକୁ କେହି ବି ଦୋହଲାଇ ପାରିନାହାନ୍ତି। ସବୁଥର ବିଜେଡି ଜିତି ଆସୁଛି, ପରିଷଦ ବି ଗଢ଼ି ଆସୁଛି। ରାଜନୈତିକ ବିଶେଷଜ୍ଞଙ୍କ ଆକଳନ ବି କହୁଛି, ଏଥର ମଧ୍ୟ ସ୍ଥିତିରେ ସେମିତି କିଛି ପରିବର୍ତ୍ତନ ହେବାର ନାହିଁ। ହେଲେ ଗତ ନିର୍ବାଚନରେ 4ଟି ଜୋନ୍ ଅକ୍ତିଆର କରିଥିବା ବିଜେପି ଏଥର ଶାସକ ଦଳକୁ ଭଲ ଫାଇଟ୍ ଦେଇପାରେ। ଦେଖନ୍ତୁ ରିପୋର୍ଟ।
25 ବର୍ଷ ଧରି ବିଜେଡି କବ୍ଜାରେ ଜିଲ୍ଲା ପରିଷଦ। 2022ରେ କ'ଣ ହେବ ସମୀକରଣ? ପଲଟିବ କି ବାଜି? ବିଜେଡି ଗଡ଼ରେ ଧସେଇ ପଶିବ କି ବିଜେପି, ନା ଏଥର ବି ଶଙ୍ଖନାଦ? 2017 ନିର୍ବାଚନରେ ବିଜେଡି ସାରା ଜିଲ୍ଲାରେ ପ୍ରଭାବ ବିସ୍ତାର କରିଥିଲା ସତ, କିନ୍ତୁ ଧାମନଗରରେ ଅଟକି ଯାଇଥିଲା ଦଳର ବିଜୟ ରଥ। ଏହି ବ୍ଲକ ଅଧୀନରେ ଥିବା ଚାରିଟି ଯାକ ଜୋନ୍କୁ ଅକ୍ତିଆର କରିନେଇଥିଲା ବିଜେପି। ତେଣୁ ଏଥର କେବଳ ଧାମନଗର ନୁହେଁ, ଭଣ୍ଡାରୀ ପୋଖରୀ ଓ ବନ୍ଦର ଦୁଇଟି ଜୋନ୍ ଉପରେ ବି ରହିଛି ଦଳର ଆଖି। ଏଥିସହ ବିଜେଡିକୁ ଟକ୍କର ଦେବାକୁ ଗତଥର ତୁଳନାରେ ଏଥର ସଂଗଠନ ବିସ୍ତାର ଓ ମିଶ୍ରଣ ପର୍ବ ଉପରେ ଜୋର ଦେଇଛି ଦଳ। ଏହି କ୍ରମରେ 2019 ସାଧାରଣ ନିର୍ବାଚନରେ ବିଜେଡିର ଜିଲ୍ଲା ପରିଷଦ ସଭ୍ୟ ହେମନ୍ତ ପାଢ଼ୀଙ୍କୁ ବି ନିଜ ଦଳରେ ମିଶାଇଛି। ତେଣୁ ଦଳୀୟ ନେତାଙ୍କ ଦାବି, ଏଥର ବିଜେଡି ପାଇଁ ସହଜ ହେବନି ସ୍ଥିତି।
ନିର୍ବାଚନ ପାଇଁ ଭାରତୀୟ ଜନତା ପାର୍ଟି ଭଦ୍ରକ ଜିଲ୍ଲାରେ ଏଥର ପୁରାପୁରି ପ୍ରସ୍ତୁତ ଅଛି। ପ୍ରତ୍ୟେକ ପଞ୍ଚାୟତ ୱାର୍ଡ଼ ଲେବୁଲରୁ ବର୍ତ୍ତମାନ ଯାହା ଆମେ ପ୍ରସ୍ତୁତ କରିସାରିଛୁ ଏବଂ ଆମର କିଛିଟା ପଞ୍ଚାୟତ ଯେଉଁ ପ୍ରୋବ୍ଲେମ୍ ଅଛି, ଡବଲ କ୍ୟାଣ୍ଡିଡେଟ୍, ଅନ୍ୟାନ୍ୟ, ଏଗୁଡ଼ାକ ଆମେ ସର୍ଟ ଆଉଟ୍ କରୁଛୁ। ଆମ ପ୍ରସ୍ତୁତି ପୁରା ବିଧିବଦ୍ଧ ଭାବେ ଠିକ୍ଠାକ୍ ଚାଲିଛି। ଏଥର ନିଶ୍ଚିତ ଗତ ଥର ଠାରୁ ଅଧିକା ଜିଲ୍ଲା ପରିଷଦ ଜିତିବୁ ଏବଂ 7ଟା ବ୍ଲକ ମଧ୍ୟରୁ ପାଖାପାଖି ଆମେ 4ଟାରୁ 5ଟା ବ୍ଲକ ଦଖଲ କରିବୁ।
ସେପଟେ ବିଜେଡି କିନ୍ତୁ ଗଡ଼ ବଜାୟ ରଖିବା ସହ ଗତଥରଠୁ ଭଲ ପ୍ରଦର୍ଶନ ନେଇ ଢେର ଆଶାବାଦୀ। ଅନ୍ତଃକନ୍ଦଳ ଯୋଗୁଁ ଗତଥର ହାତରୁ ଯାଇଥିବା ଧାମନଗର ଚାରିଟି ଜୋନ୍କୁ ଏଥର ପୁଣି ହାତମୁଠାକୁ ଆଣିବାକୁ ଲାଗି ପଡ଼ିଛି ଶାସକ ଦଳ। ତେବେ 2007 ନିର୍ବାଚନରେ 10ଟି ଜୋନ୍ ଅକ୍ତିଆର କରିଥିବା କଂଗ୍ରେସ ଗତ ନିର୍ବାଚନରେ ଖାତା ଖୋଲିବାକୁ ବି ସକ୍ଷମ ହୋଇନଥିଲା। ଆଉ ଏବେକାର ସ୍ଥିତି ତ ଦଳ ପାଇଁ ଆହୁରି ଦୟନୀୟ, କାରଣ ୟା ଭିତରେ ଦଳର ବହୁ ବରିଷ୍ଠ ଓ ଟାଣୁଆ ନେତା ଏବେ ଉଭୟ ବିଜେଡି ଓ ବିଜେପି ଶିବିରରେ। ଏହା ସତ୍ତ୍ୱେ ବି କଂଗ୍ରେସ ବାସୁଦେବପୁର ଦୁଇଟି ଜୋନ୍ ଜିତିବା ନେଇ ଆଶାବାଦୀ।
ଆମର ସବୁ ପ୍ରସ୍ତୁତି ପର୍ଯ୍ୟାୟ ସରିଯାଇଛି। ଏଥର ଆମେ 28ଟି ଜିଲ୍ଲା ପରିଷଦ ଜୋନ୍ରୁ 28ଟି ଯାକ ସମସ୍ତ ଆସନ ବିଜୁ ଜନତା ଦଳ ଜିତିବ। ସ୍ୱଚ୍ଛ ଶାସନ ଏବଂ ଯେଉଁ ବିକାଶର ଧାରା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଚାଲିଛି, ଆମର ପ୍ରଥମ ମୁଦ୍ଦା ରହିବ।
କଂଗ୍ରେସ ଦଳ ସବୁ ଦଳ ଅପେକ୍ଷା ପ୍ରସ୍ତୁତିରେ ଆଗରେ ଅଛି। ଆପଣମାନେ ଜାଣିଥିବେ, କିଛି ଦିନ ପୂର୍ବରୁ ସମସ୍ତ ପଞ୍ଚାୟତ ସ୍ତରରେ ୱାର୍ଡ଼ ୱାଇଜ୍ ଆମେ କମିଟି କରି, କମିଟିର କର୍ମକର୍ତ୍ତା ଚୟନ କରି ସେମାନଙ୍କୁ ପ୍ରଦେଶ କଂଗ୍ରେସ ସଭାପତିଙ୍କ ଦ୍ୱାରା ସମ୍ବର୍ଦ୍ଧିତ କରିଛୁ। କଂଗ୍ରେସ ଦଳ ତୃଣମୂଳ ସ୍ତରରେ ଅଛି। ନିଶ୍ଚିତ ଭାବରେ ଏଥର ପଞ୍ଚାୟତ ନିର୍ବାଚନ କଂଗ୍ରେସ ସପକ୍ଷରେ ଭଦ୍ରକ ଜିଲ୍ଲା ଯିବ।
ନାମାଙ୍କନ ପତ୍ର ଦାଖଲ ପ୍ରକ୍ରିୟା ଆରମ୍ଭ ହେବା ସହ ଜିଲ୍ଲାରେ ସରଗରମ ହେବାରେ ଲାଗିଲାଣି ରାଜନୀତି ପାଣିପାଗ। ହେଲେ ଏଥର କେଉଁ ପ୍ରସଙ୍ଗ ଭୋଟରଙ୍କୁ ପ୍ରଭାବିତ କରୁଛି ଏବଂ ପ୍ରାର୍ଥୀ ନା ଦଳ କିଏ ଭୋଟରଙ୍କ ପାଇଁ ଗୁରୁତ୍ୱ ରଖୁଛି, ତା ଉପରେ ହିଁ ନିର୍ଭର କରୁଛି ଫଳାଫଳ। ତେବେ ସଂରକ୍ଷଣକୁ ନେଇ ଗତ 6 ତାରିଖରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଯେପରି ତୁମୁଳକାଣ୍ଡ ହେଲା, ତାହା ବି ପଞ୍ଚାୟତ ନିର୍ବାଚନକୁ ପ୍ରଭାବିତ କରିବାର ସମ୍ଭାବନା ରଖୁଛି। ଭଦ୍ରକରୁ ପାର୍ଥସାରଥୀ ନାୟକଙ୍କ ରିପୋର୍ଟ, ଓଟିଭି।